ଛୁଆ ଦେଖୁଛ?
1,20,000 ଆଙ୍କ
ଏଇଭଳିଆ ଲୋକଙ୍କର କଣ?
ପାଲ ତଳେ ରହୁଛନ୍ତି।
ଘର।
ଦୁର୍ନୀତି, ଦୁର୍ନୀତି, ପୁଣି ମହାଦୁର୍ନୀତି। ଏଭଳି ଏକ ଛାତିଥରା ଦୃଶ୍ୟ ଆସିଛି ଖୋଦ୍ କଟକ ଜିଲ୍ଲା ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତରୁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତ ଅଧୀନସ୍ଥ ଦମ୍ପତିପୁର ଗ୍ରାମର ଦଣ୍ଡାପଡ଼ିଆ, ତାଳପଡ଼ିଆ, କେଳାସାହି, ନୂଆସାହି, ଯାହାକି ଏ ଗ୍ରାମଗୁଡ଼ିକ କୁମାରପୁର ପଞ୍ଚାୟତର 18, 19 ନମ୍ବର ୱାର୍ଡରେ ଆସୁଛି। ବଡ଼ ଦୁଃଖର କଥା, ଏହି ୱାର୍ଡର ଲୋକମାନେ ଜାଣିନାହାନ୍ତି ଯେ ତାଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର ଟଙ୍କା କିଏ ନେଇଛି। କିଛି କିଛି ଲୋକଙ୍କ ଘର ପାଇଁ ମାଙ୍କଡ଼ା ପଥର ଦୁଇ ତିନି ଟ୍ରିପ୍ ପକାଇ ଦେଇ ଚଳୁ କରିଦେଇଛନ୍ତି ଲକ୍ଷାଧିକ ଟଙ୍କା। ଆଠଗଡ଼ ବ୍ଲକର ପୂର୍ବତନ ଚେୟାରମ୍ୟାନ ତଥା ବର୍ତ୍ତମାନର ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଚଗୁନନା ଓରଫ ରଞ୍ଜନ ଆଚାର୍ଯ୍ୟ। ହଁ ଆଜ୍ଞା, ଏ ପଞ୍ଚାୟତଟି ଏବେ ତାଙ୍କ କବ୍ଜାରେ ଅଛି। ସ୍ତ୍ରୀ ମିନତୀ ଆଚାର୍ଯ୍ୟ ବ୍ଲକ ଚେୟାରମ୍ୟାନ ଥିବାବେଳେ ପୁଅ ଦୀପକ ଆଚାର୍ଯ୍ୟ ବର୍ତ୍ତମାନ ସେହି ପଞ୍ଚାୟତର ସରପଞ୍ଚ। ବାପ, ପୁଅ, ମା ମିଶିକିରି କୋଟି କୋଟି ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। ଏକଥା ଆଜ୍ଞା ଆମେ କହୁନୁ, ଶୁଣନ୍ତୁ ସେଇ ପଞ୍ଚାୟତର ଆଦିବାସୀ ମା ମାନେ ଘର ଟିକେ ପାଇଁ କେମିତି ବିଜେପି ନେତା ଅଭୟ ବାରିକଙ୍କୁ ଏ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଏହି ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ଘର ଜାଲିଆତି କରି ଟଙ୍କା ନେଇଛନ୍ତି ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ଡାଣ ହାତ ବୋଲାଉଥିବା ରଞ୍ଜନ ଆଚାର୍ଯ୍ୟ। ଆରଟିଆଇ ତଥ୍ୟକୁ ହାତରେ ଧରି ଘରକୁ ଘର ବୁଲି ଲୋକଙ୍କ ମତ ଆଣିଲା ପରେ କାହାକୁ ଏହି ଦୁର୍ନୀତିରେ ଛଡ଼ାଯିବନି ବୋଲି ରୋକଠୋକ ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଠଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକ। ଘଟଣା ଯଦି ସତ୍ୟ ହୁଏ, ତେବେ ସାଂଘାତିକ ହୋଇପାରେ। ଦଳିତ, ନିଷ୍ପେଷିତ ଆଦିବାସୀଙ୍କ ବାସ ପାଇଁ ମଧ୍ୟ ଆମ ପ୍ରୟାସ ଜାରି ରହିବ। କିଭଳି ଭାବରେ ଲୋକମାନେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇବେ, ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର ଦମ୍ପତିପୁର ଗ୍ରାମର ତାଳପଡ଼ିଆ, ଦଣ୍ଡାପଡ଼ିଆ ଏବଂ ନୂଆସାହି ସହ କେଳାସାହିର ଲୋକମାନେ।
ସେଇଟା ଆଉ କଣ କରିବା? କାହାକୁ ଆଶା ଭରସା ମାଗିବା ଆମେ ମା ଝିଅ?
ଘର ତମର ଆସିଥିଲା, କଣ ବର୍ତ୍ତମାନ ଘର ହେଇନି?
ହଁ, ଘର ହେଇନି। ଆମ ତିନି ଟ୍ରିପ୍ ପଥର ପଡିଛି। ହ୍ୟାଲୋ, ଆମ ଘର ହେଲାନି। ଆମେ କାହାକୁ କହିବୁ, କାହାକୁ ବିଚାର କରିବୁ, କାହାକୁ ମାଗିବୁ? ଆମେ ମା ଝିଅ ସେମିତି ବର୍ଷାରେ ରହିଲି, ବର୍ଷା ସବୁ ସାମଡ଼େଇକି ରହିଲି। ସେ ଆମ ଯେତେକ ଲୁଗାପଟା ଓଦା ହେଲା, ସେମିତି ଓଦାରେ ରହିଲି। କାହାକୁ ମାଗିବୁ, କାହାକୁ କଣ କରିବୁ? ସେଠି ସାଇକି ଜଗନ୍ନାଥ ପକାଇଛି।
କଣ କହିଲେ ଯାଇଲେ ତାଙ୍କ ପାଖକୁ, କଣ କହିଲେ?
ମତେ କହିଲା ଯେ ମୁଁ ତ ବଡ଼ ନାହିଁ, ମୁଁ କେମିତି କଣ କରିବି, ଏଇ କଥା କହିଲ। ଆଉ ସେତେକା କଥା କହିଲାଠୁ ପଥର ଥରେ ପକାଇଥିଲା, ସେଠୁ ଉଠାଇକି ନେଲା, କୋଉଠି ନେଲା ମୁଁ ଜାଣିନି।
ଆମେ କୁମାରପୁର ପଞ୍ଚାୟତର ତାଳପଡ଼ିଆ, ଦଣ୍ଡାପଡ଼ିଆ ଏବଂ ଦମ୍ପତିପୁର ଯାଇଥିଲୁ। ପ୍ରାୟ ଆମେ ଦେଖିଲୁ 200ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ବାସ୍ତବରେ ଆରଟିଆଇ ଆକ୍ଟରେ ଆମେ ଦେଖିଲୁ ଘର ପାଇଁ ପଇସା ସାଙ୍କସନ୍ ହେଇଛି ଏବଂ କମ୍ପ୍ଲିଟ୍ ବି ହେଇଛି। କିଛି ଲୋକଙ୍କ ପାଇଁ 1,05,000 ହେଇଛି ରୁଫ୍ ଲେବୁଲ୍। କିନ୍ତୁ ଗ୍ରାଉଣ୍ଡରେ ଦେଖିଲା ବେଳକୁ ଲୋକମାନେ କହୁଛନ୍ତି ଘର ଆସିନାହିଁ। ଏଠିକାର ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ରଞ୍ଜନ ଆଚାର୍ଯ୍ୟ, ଯେଉଁଟାକି କେଉଁଠି ଦୁଇ ଟ୍ରିପ୍ ପଥର ପକେଇଛନ୍ତି, କେଉଁଠି ଜମା ପଥର ପକେଇ ନାହାନ୍ତି। ଲୋକଙ୍କୁ ନେଇଛନ୍ତି ବ୍ୟାଙ୍କରେ ପଇସା ଉଠେଇଛନ୍ତି, କିନ୍ତୁ ଲୋକଙ୍କୁ 500 ଟଙ୍କା ମାଛ ଭାତ ଦେଇକି ବିଦା କରିଦେଇଛନ୍ତି, ଯେଉଁଟାକି ବାସ୍ତବରେ ଦୁର୍ନୀତିର ଗନ୍ତାଘର ସାଜିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ହରିଶ୍ଚନ୍ଦ୍ର ଯୋଜନା ହଉ ବା ଭତ୍ତା ହଉ, ଯେଉଁଟାକି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା ହେଇଛନ୍ତି। ଏ ଡକୁମେଣ୍ଟ ବି ଆପଣଙ୍କୁ ଦେଖେଇଥିଲୁ ଏବଂ ସେମାନଙ୍କର ଭତ୍ତା ବି କଟାଯାଇଛି, ଦେଖିଥିବେ ଆପଣମାନେ। ବର୍ତ୍ତମାନ ଆବାସ ଯୋଜନାରେ କେଳେଙ୍କାରୀ ହେଇଛି, ବଡ଼ ଘୋଟଲା ହେଇଛି ଏ କୁମାରପୁର ପଞ୍ଚାୟତରେ। ଏଇଟା ତ ଗୋଟିଏ ଭାତ ହାଣ୍ଡିରୁ କେବଳ କେତେଟା ଘର ଆମେ ବୁଲିଲୁ। ଯଦି ବାସ୍ତବରେ ଦେଖାଯାଏ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ, ମୁଁ ତ 100% କହିବି, ପ୍ରତ୍ୟେକ ପଞ୍ଚାୟତରେ ଏଠି ପଇସାକୁ ବାଟମାରଣା କରାଯାଇଛି, ବିଶେଷ କରି ଗରିବ ଖଟିଖିଆ ଲୋକମାନଙ୍କର। ଏଠିକାର ସ୍ଥାନୀୟ ବିଧାୟକ 35 ବର୍ଷ ଶାସନ କଲେଣି, ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କିନ୍ତୁ ଆଠଗଡ଼କୁ କହୁଛନ୍ତି ମୁଁ ଏକ ନମ୍ବର। ନୂଆ ବର୍ଷରେ ଆଉଛନ୍ତି ପାଳନ କରିବାକୁ ଆଦିବାସୀ ଏରିଆକୁ। ଯୋଉ ଆଦିବାସୀ ଏରିଆକୁ ଆଇଛନ୍ତି, ସେଇ ଆଦିବାସୀ ଏରିଆରେ ସେ ପଇସାକୁ ହଡ଼ପ କରୁଛନ୍ତି, ଦୁର୍ନୀତି କରୁଛନ୍ତି। ଏଇଟା କ'ଣ ରାଜାବାବୁ ଜାଣିନାହାନ୍ତି? କୁମାରପୁର ପଞ୍ଚାୟତରେ ତ କାଜୁ ବଗିଚାରେ ପୋଖରୀ ଖୋଳା ଯାଇଛି, ତିନି ତିନିଟା ଟ୍ରାନ୍ସଫର୍ମ ଥିଲା, ସେଠିକି ଆସିକି ରଙ୍ଗମହଲ ଜୀବନଯାପନ କରୁଥିଲେ। ପାଖକୁ ଲାଗିଛି ଦମ୍ପତିପୁର, ପାଖକୁ ଲାଗିଛି ଦଣ୍ଡାପଡ଼ିଆ। ସେଠି କ'ଣ ଜାଣିନାହାନ୍ତି ଏଇ ଗରିବ ଲୋକମାନଙ୍କର ପଇସା ଉଠାଇଛି 16, 17 ମସିହା, 18, 19, 20, ପ୍ରତ୍ୟେକ ବର୍ଷ ଗରିବ ଲୋକମାନଙ୍କର। ଆପଣ ଦେଖୁଥିବେ ଜଣେ ବିଧବା ମା କୋଉଭଳି ଭାବରେ କହୁଥିଲେ, ତାଙ୍କର ଛୋଟ ପିଲା ଯିଏ ଅଛି, 15 ବର୍ଷର ଝିଅ, ବିକଳାଙ୍ଗ, ସ୍ୱାମୀ ନାହିଁ।
କାନ୍ଦି ପକାଉଛନ୍ତି, ଯେଉଁଟାକି ଆମ ଦେହରେ ବି ଏଇଟା ଯାଉନି, ସେଭଳି ଲୋକଙ୍କର ପଇସା ହଡ଼ପ କରିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଦୁର୍ନୀତିର ଗନ୍ତାଘର କୁମାରପୁର ପଞ୍ଚାୟତ ସାଜିଛି। ନିଶ୍ଚିତ ଭାବରେ ଆରଟିଆଇ ଆକ୍ଟ ମୁତାବିକ ଆମେ କାଢ଼ିଛୁ। ଆଜି ଲୋକମାନଙ୍କ ଆଜି ଗ୍ରାଉଣ୍ଡରେ ବୁଲୁଥିଲୁ, ବାସ୍ତବରେ ପଇସା କ'ଣ ହେଇଛି, ଲୋକମାନେ ପାଇଛନ୍ତି ଘର ନା ପାଇନାହାନ୍ତି, ବାସ୍ତବରେ ଦେଖିଲୁ। ଆଜି ଆପଣମାନେ ବି ଆସିଛନ୍ତି, ଆପଣମାନେ ବି ଷ୍ଟେଟମେଣ୍ଟ ନେଇଛନ୍ତି। ସ୍ପଷ୍ଟ ଲୋକମାନେ ତାଙ୍କର ଭ୍ୟୁ ଦେଉଛନ୍ତି, ଆମେ ଘର ବିଷୟରେ କିଛି ଜାଣିନାହୁଁ, ପଇସା କିଏ ଉଠେଇଛି ଆମେ ଜାଣିନାହୁଁ, କେଉଁ କେଉଁ ଜାଗାରେ 2 3 ଟ୍ରିପ୍ ପଥର ପଡ଼ିଛି। ନିଶ୍ଚିତ ଭାବରେ ଆମ ସରକାର ଆସିଛି, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ। ଯେଉଁଭଳି ଭାବରେ ଆପଣ ଦେଖିଥିବେ ସଠିଲୋରେ 4 ମାସ ପୂର୍ବରୁ 40ଟା ଘର ବି ଏଇଭଳି ଭାବରେ ରାଜାବାବୁ ହଡ଼ପ କରିଥିଲେ। ସ୍ପେଶାଲି ଇନକ୍ୱାରି କରାଗଲା ଏବଂ ତାଙ୍କର କ୍ୟାନସେଲ କରାଯାଇଥିଲା। ପୁନର୍ବାର ରାଜସ୍ୱ ଫେର ତାଙ୍କ ପ୍ୟାଡରେ ଚିଠି ଲେଖିକି ଦେଲେ କରାଯାଉ ବୋଲିକି, ଫେର ତାଙ୍କୁ ବି ଆମ ସରକାର କ୍ୟାନସେଲ କଲେ। ନିଶ୍ଚିତ ଭାବରେ ଇଏ ମୋହନ ମାଝୀ ସରକାର ଗରିବ ଖଟିଖିଆ ଲୋକଙ୍କ ସହିତ ଅଛନ୍ତି। ଇଏ ଆଦିବାସୀ ଲୋକ, ନିଶ୍ଚିତ ଭାବରେ ଆମ ସରକାର ତାଙ୍କୁ ନ୍ୟାୟ ଦେବ।
ଘର ମୁଁ ପାଇନି, ଘର ପୋଡ଼ିଥିଲା, ସେଇଟା ଆଗ ମୁଁ କହୁଛି। ଆଉ ଘର ସନ୍ଧ୍ୟାବେଳେ ପୋଡ଼ିଲା, ସକାଳୁକୁ କହିଲୁ ରଞ୍ଜନ ଆଚାର୍ଯ୍ୟ ପୁଅ ଆସିଥିଲା ଆଉ କହିଲା 5 ଦିନ ହେଲା ଘର ପୋଡ଼ିଛି, ତମେ କହୁଛ କାଲି ପୋଡ଼ିଛି ବୋଲି। ମୁଁ କହିଲି ଯଦି ମୁଁ ମିଛ କହୁଛି, ଗାଁ ଆଖପାଖ ଲୋକ ମୁଁ ଡାକିକି ଆଣିବି, ଯଦି ମିଛ କହୁଛି ମୁଁ, ଯଦି ସତ କଥା ମୁଁ କହୁଛି କି ନାହିଁ। ମୁଁ ଡାକିବାକୁ କହିଲାଠୁ ସେ ଚୁପ୍ ହେଇଗଲା। କାଇଁ ମୁଁ କାଇଁ ଡରିବି? ସତ କଥା କହିବାକୁ ମୁଁ କାଇଁ ଡରିବି? ମୁଁ ସେମିତି କହିଲାଠୁ କିଛି କହିଲେ ନାହିଁ, ମିଛ କହୁଛି। ମୁଁ କି ମିଛ କେମିତି କହିବି? ମୋ ଘର ପୋଡ଼ି ଯାଇଛି, ମୁଁ ମିଛ କାହିଁ କହିବି? ମୁଁ କେଉଁଠି ରହିବି? ସେଇଥିପାଇଁ ମୁଁ କହିଲାଠୁ କହିଲା ହଉ ତ ଯଦି ପୋଡ଼ିଯାଇଛି ଆଉ 5 ଦିନ ହଉ କି ଯାହା ହଉ ମୁଁ ଦେବି ବୋଲି କହିଲାଠୁ ଫଟୋ ଉଠେଇକି ନେଇଗଲା। ତା ପରଦିନ ମୋତେ ଆଠଗଡ଼ ନେଇକି ଗଲା, ଚାଉଳ ଗୋଟେ ଅକା ଦେଲା ଆଉ କମଳ ଆଉ ଲୁଗାପଟା ଚଢ଼ିବା ପାଇଁ ଦେଲା। ସବୁ ତ ପୋଡ଼ିଗଲା, କିଛି ନାହିଁ। ଆଉ 3000 ଟଙ୍କା ଦେଲା, ଆଉ କିଛି ଦେଇନି। ଆଉ ଖାଲି ଜଳକି ଟିକେ ଦେଲା ଗୋଟେ, ଆଉ ସେତିକି, ଆଉ କିଛି ଦେଇନି।
ଅଛି ମୋର ଘର ନାହିଁ, ଦୁଆର ନାହିଁ। ରଞ୍ଜନ ଆଚାର୍ଯ୍ୟ ସିଏ ପଇସା ଉଠେଇକି ନେଇଯାଇଛି ମୋ ନାଁରେ। ମୋର ଘର ଦୁଆର କିଛି କରିକି ଦେଇନାହାନ୍ତି। କହୁଛନ୍ତି ସିଏ ସବୁ ମୁଁ ଘର କମ୍ପ୍ଲିଟ୍ କରିଦେଇଛି, ମୋର କିଛି ନାହିଁ, ବିଧବା ଭତ୍ତା ନାହିଁ, କିଛି ନାହିଁ। ମୋ ପିଲା ଛୁଆ କେମିତି ଚଳୁଛନ୍ତି କେମିତି ନାହିଁ, ମୁଁ ସେଇ କଥା ମୁଁ ଚିନ୍ତା କରୁଛି।
ତମ ନାଁରେ ପା ଘର ତମ ଘରଟା କାହିଁ?
କିଏ ଦେଲା? ଆମ ଘର ଏଇଠି, ଆମ ଚାଳ ଘର ରହିଛୁ ପିଲା ଛୁଆଙ୍କୁ ଧରିକି, ସେମିତି ସେଇ ହିସାବରେ ଆମେ ଚଳୁଛୁ।
ଘର ତାର ଥିଲେ କୋଠା ଘର ଆସିଥିବ, ପଥରରେ ତିଆରି ହେଇଥିବ ଘର।
ଆଉ ପଥର ଉଇକାଇଗଲା, ଆଉ ପଥର ଉଇକାଇବ ନାଇଁ। ହଁ।
କାହା ପାଖକୁ ଯାଇଥିଲେ କିଏ?
ଆମେ କାହା ପାଖକୁ ଯାଇନୁ କି ଆମେ ଦେଖିନୁ କି ଶୁଣିନୁ, ନାଇଁ କେହି କହିନା।
ନାଇଁ, ଆମେ ଜାଣିନୁ।
ହଁ, କେତେ ଟଙ୍କା ପାଇଥିଲେ, କଣ ପାଇଥିଲେ, କିଛି ଜାଣିଛନ୍ତି?
ନାଇଁ।
କୁଆଡେ ଗଲା ପଇସା ସେ ବିଷୟରେ କିଛି ପଚାରିଛନ୍ତି?
କିଛି ଆମେ ଜାଣିନୁ ଆମେ।
ପଥର କିଏ ଆଣି ପକେଇଛି?
ପଥର ରଞ୍ଜନ ଆଚାର୍ଯ୍ୟ।
କଣ କହିଲେ ତ? କଣ ପାଇଁ କଣ କହିଲେ? କଣ କହିକି ଆଣି ପଥର ପକେଇଲେ?
କଣ ଘର ହବ, ଘର ତିଆରି ହବ ବୋଲି କହିଲା, ପଥର ପକେଇ ଦେଇଛନ୍ତି। ଆଉ ତାପରେ ତ କାହିଁ ଆଉ।
କିଛି ପଇସା ପତ୍ର ଦେଇଛନ୍ତି ତମକୁ?
ନାଇଁ।
ବ୍ୟାଙ୍କ ବହି ଫହି ନେଇଛନ୍ତି, ମାଗିକି ନେଇଥିଲେ?
ନାଇଁ।
କେତେ ବର୍ଷ ହେଲା ପଥର ପକେଇଲେଣି?
4 ବର୍ଷ କେତେ ହବ ଆଉ।
4 ବର୍ଷ ହେଲା ପଥର ପକେଇଛନ୍ତି। ଆଉ କଣ କହୁଛନ୍ତି ପଚାରିଲେ?
ଘର କଥା
କହିଲେ, କହୁଛି ଘର ତ କଲ ନାହିଁ ଆଉ ପଇସା ପତ୍ର ଦିଅ। କଣ ପଥର ତ ପକେଇଲୁ ଆଉ ପଇସା ସରିଗଲା, ପଇସା ନାହିଁ।
ପଇସା କିଛି ଉଠେଇନୁ ଆମେ, ପଇସା କିଛି ଉଠେଇନୁ। ଆମେ ଯାଇଥିଲୁ ନୁନା କତିକି, ନୁନା କହିଲା ବ୍ୟାଙ୍କରେ ପଇସା ସରିଯାଇଛି।
କୋଉ ନନା?
ଏଇ ଚଗୁ ନୁନା। ଚଗୁ ନୁନା କହିଲା ପଇସା ସରିଯାଇଛି। ସିଏ କହିଲା ପଇସା ସରିଯାଇଛି, ଆଉ 8 ଦିନ ପରେ ଆସିବ। ଆମେ 8 ଦିନ ପରେ ଗଲା ପରେ କହିଲା ନାଇଁ, ଏଇନା ବି ଆସିନି ପଇସା, ସେମିତି କହିଲା। ତାପରେ ଆମେ ଆଉ ଯାଉନୁ।
ପଥର କିଏ ପକେଇଥିଲା?
ନୁନା।
ନନା ପକେଇଥିଲେ। ତମ ବହି କାହା ପାଖରେ ଅଛି, ଯୋଉ ବ୍ୟାଙ୍କ ପାସବୁକ୍?
ନୁନା କତିରେ ଅଛି।
କେବେଠୁ?
ଅଛି ଇଏ ବର୍ଷେ ହେଲା।
ତମ ନାଁରେ ଗୋଟେ ଘର ହେଇଥିଲା, ତମ ସ୍ୱାମୀଙ୍କ ନାଁରେ ବି ଗୋଟେ ଘର ହେଇଥିଲା। ନନା କଣ କହିଲେ?
ନୁନା କହିଲେ ବହି ଦିଆହବନି, କାଲି ଘରେ ରଖିକି କଣ ଲାଭ ପାଇବ।
ଆଉ କଣ କହିଲେ ନନା? ଘର ଦେଖିବାକୁ ଆଇଥିଲେ?
ନାଇଁ, କିଛି ଆସିନି।
ଆସିନାହାନ୍ତି। ପଇସା ବର୍ତ୍ତମାନ କାହା ପାଖରେ ଅଛି?
ପଇସା ନୁନା କତିରେ ଅଛି। ସେମାନେ ବୋଧେ ଉଠେଇଛନ୍ତି, ଆମେ ତ ଯାଇନୁ। ଆମେ ଯାଇନୁ, କିଛି ଯାଇନୁ କି ପଇସା ଉଠେଇନୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।